ମୋ ନାଁ ଡମରୁଧର ପାନ ସାର୍।
କେନ୍ ଗାଁ ଆଜ୍ଞା?
ବଡ଼ଟେମରିରୁ। ଆଜିକେ 12-13 ଦିନ ଖଣ୍ଡେ ହେଲାଣି, ଆମେ ସବୁ ଧାନ ନେଇକରି ମଣ୍ଡିରେ ପକେଇଛୁ ଖୋଲା ଆକାଶ ତଲେ। ତ ବର୍ଷା ବି ଦୁଇଟା ବର୍ଷା ହେଇଗଲାଣି ପ୍ରାୟ। ତ ଧାନ ଯେତେବେଲେ ଆମେ ପ୍ରଶାସନକେ କହୁଛୁ ଆମର ଧାନ ଉଠାବାର୍ ଲାଗି, ସେମାନେ କହୁଛନ୍, କେବେ କହୁଛନ୍ ଯେ ଆଜି ଗାଡ଼ି ନେଇ ଆସବାର୍, କେବେ କହୁଛନ୍ ଆଜି ଟାର୍ଗେଟ୍ ନେଇ, କେବେ କହୁଛନ୍ ଆଜି ହେମାଲ ନେଇ ଆସବାର୍। ଏଭଳିଆ କହି କହି ଆମକେ ଏକା ଭୁଲେଇ ଟିକେ ନଉଛନ୍ ସାର୍। ଆଉ ବାଇପାସ୍ରେ ଯେନ୍ ଧାନ ମାନେ ବଡ଼ ବଡ଼ ଲୋକିଆ ଲୋକର ଧାନ ହଉଛେ, ବାଇପାସ୍ରେ ପଳଉଛେ। କିନ୍ତୁ ଆମେ ଆଜି ଏ ଖରା ବର୍ଷାରେ ମଣ୍ଡିରେ ଯେ ପଡ଼ି ରହିଛୁଁ, ସେଥିର୍ଲାଗି ଆମେ ସବ୍ କଲେକ୍ଟର ସାର୍କେ ଆମେ ବଟେମରି ଆଉ ସାନଟେମରିର ଚାରି ପ୍ରାୟ 50-60 ଜଣ ଚାଷୀ ଆସିକରି ଆଜି ଦାବିପତ୍ର ଦେବା ପାଇଁ ଆସିଥିଲୁ। ତ ଯଥାଶୀଘ୍ର ଟାର୍ଗେଟ୍ କିମ୍ବା ଧାନ ଉଠାଇବାର ବ୍ୟବସ୍ଥା କରାଗଲେ ଆମେ ଚାଷୀ ସବୁ ଉପକୃତ ହେବୁ। ଯଦି ସମସ୍ୟାର ସମାଧାନ ନ ହୁଏ, ଆଗାମୀ ଦିନରେ ଆମେ ରାଜରାସ୍ତା ଅବରୋଧ କରିବା ସହିତ ସମସ୍ୟାର ସମାଧାନ ପାଇଁ ଆଗକୁ ମଧ୍ୟ ପଦକ୍ଷେପ ନେବୁ।